ମୋର ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ ସ୍ୱାଗତ କରୁଅଛି। ଆଜି ଆମେମାନେ ସମସ୍ତେ ଜାଣୁ ଯେ ଆମ୍ଭେମାନେ ଏକ ଜଟିଳ ପରିସ୍ଥିତି ଦେଇକି ଗତି କରୁଛୁ। ଆଜି ସେହି କାରଣରୁ ଆଜି ଆମ୍ଭେମାନେ ସାମୂହିକ ଭାବରେ ଈଶ୍ୱରଙ୍କର ଉପାସନା କରିବାରୁ ବଞ୍ଚିତ। କିନ୍ତୁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ନିଜ ନିଜ ଗୃହରେ ରହିକି ତାହାଙ୍କର ବାକ୍ୟ ଶୁଣିବା ପାଇଁ।
ସଙ୍କଟ କାଳରେ ପ୍ରଭୁ, ତୁମ ପ୍ରାର୍ଥନାର ଉତ୍ତର ଦିଅନ୍ତୁ। ସଙ୍କଟ କାଳରେ ପ୍ରଭୁ, ତୁମ ପ୍ରାର୍ଥନାର ଉତ୍ତର ଦିଅନ୍ତୁ। ସିଏ ପବିତ୍ର ସ୍ଥାନରୁ, ସ୍ୱର୍ଗ ସିୟୋନରୁ ସାହାଯ୍ୟ ପଠାନ୍ତୁ। ସଙ୍କଟ କାଳରେ ପ୍ରଭୁ, ତୁମ ପ୍ରାର୍ଥନାର ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ। ସିଏ ତୁମ ନୈବେଦ୍ୟ ବଳିଦାନ ସବୁ ସ୍ମରଣ କରନ୍ତୁ। ସିଏ ତୁମ ମନ ବାଞ୍ଛା ପରିକଳ୍ପନା ପୂରଣ କରନ୍ତୁ। ସଦା ପ୍ରଭୁ ଯେ ତୁମର ସବୁ ନିବେଦନ ସୁଗ୍ରାହ୍ୟ କରନ୍ତୁ। ସଙ୍କଟ କାଳରେ ପ୍ରଭୁ, ତୁମ ପ୍ରାର୍ଥନାର ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ।
ଆଜି ମଧ୍ୟ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ତାହାଙ୍କର ବାକ୍ୟ ଶୁଣିବା ପାଇଁ। ଆଜି ଆମମାନଙ୍କ ମଧ୍ୟରେ ଆମ ପ୍ରଭୁଙ୍କର ପ୍ରିୟ ଦାସ, ଆମମାନଙ୍କର ମଣ୍ଡଳୀର ସମ୍ମାନୀୟ ପାଳକ ମହାଶୟ ଆଚାର୍ଯ୍ୟ ନିହାର କୁମାର ପ୍ରଧାନ ମହାଶୟ ଉପସ୍ଥିତ ଅଛନ୍ତି। ସେ ଆମମାନଙ୍କୁ ବାକ୍ୟ ମାଧ୍ୟମ ଦେଇକି ଆଗେଇ ନେବେ। ଆଜିର ବାକ୍ୟ ନିମନ୍ତେ ଯେଉଁ ପ୍ରସଙ୍ଗଟି ହେଲା, ତାହା ହେଉଛି ଆମ୍ଭଙ୍କ ନିମନ୍ତେ ଚିନ୍ତା କରୁଥିବା ପରମେଶ୍ୱର। ଏହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୁଁ ତାହାଙ୍କୁ ଆହ୍ୱାନ କରୁଅଛି, ସେ ଆସିବେ ଏବଂ ବାକ୍ୟ ମାଧ୍ୟମ ଦେଇକି ଆମକୁ ଆଗେଇ ନେବେ।
ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ପୁଣି ଥରେ ଆଜି ଆପଣମାନଙ୍କୁ ସ୍ୱାଗତ କରୁଅଛି ଆଜିର ଏହି ବିଶେଷ ଉପାସନାକୁ। ପ୍ରଭୁ ଆଜିର ଉପାସନାର ଦିନରେ ଆମମାନଙ୍କୁ ତାଙ୍କରି ମନ୍ଦିରକୁ ଯିବା ପାଇଁ ସୁବିଧା ସୁଯୋଗ ନଥିଲେ ମଧ୍ୟ, ଯିଏ ଯେଉଁ ସ୍ଥାନରେ ଆମମାନେ ଅଛୁ, ଆଜି ଆମମାନେ ତାଙ୍କରି ଉପାସନା ଦିନରେ ତାଙ୍କୁ ସ୍ମରଣ କରୁ କରୁ ତାଙ୍କରି ପବିତ୍ର ବାକ୍ୟରୁ ମଧ୍ୟ ଆଲୋଚନା କରିବା ପାଇଁ ସୁଯୋଗ ପାଇଥିବାରୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ଆଜି ଜଗତ ଏକ ସଙ୍କଟାପନ୍ନ ଅବସ୍ଥା ମଧ୍ୟ ଦେଇ ଗତି କରୁଅଛି। କେବଳ କଟକ ନୁହଁ, ଓଡ଼ିଶା ନୁହଁ କି ଭାରତ ନୁହଁ, କିନ୍ତୁ ସମଗ୍ର ବିଶ୍ୱ ଆଜି ଏହିପରି ଏକ ମହାମାରୀ ଦ୍ୱାରା ପ୍ରଭାବିତ ଅଟେ। ପୁଣି ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ପ୍ରଭାବିତ ହେଇଥିବା ବିଷୟ ଆମମାନେ ସମସ୍ତେ ଜ୍ଞାତ ଅଟୁ। ଆଶା କରି ଆପଣମାନେ ସୁସ୍ଥ ସ୍ୱାସ୍ଥ୍ୟରେ ଆପଣଙ୍କର ଗୃହ ମଧ୍ୟରେ ସୁରକ୍ଷିତ ରହିଅଛନ୍ତି। ଆଉ ଆଜିର ଏହି ଉପାସନା ମଧ୍ୟ ଆମମାନଙ୍କ ନିମନ୍ତେ ଏକ ଆଶୀର୍ବାଦର କାରଣ ହେବ ବୋଲି ମୁଁ ଆଶା କରେ। ପ୍ରିୟ ବନ୍ଧୁମାନେ, ଏହି ମହାମାରୀ ପରମେଶ୍ୱରଙ୍କର କ୍ରୋଧର ପ୍ରମାଣ ମାତ୍ର। ଏହି ମହାମାରୀ ଆମମାନଙ୍କର ପରିଷ୍କୃତ ନିମନ୍ତେ ମଧ୍ୟ ପ୍ରଭୁ ପ୍ରେରଣ କରିଅଛନ୍ତି। ଏହି ମହାମାରୀ ମଧ୍ୟ ଆମମାନଙ୍କୁ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଏକ ସୁଯୋଗ ପ୍ରଦାନ କରେ। ଅନେକ ଦିନ ଧରି ଯେଉଁମାନେ ବାହାରେ ରହୁଥିଲେ, ଏହି ମହାମାରୀ କାରଣ ଆଜି ଅନେକ ନିଜର ପରିବାରଭୁକ୍ତ ହେଇପାରିଛନ୍ତି। ଅନେକ ପରିବାର ମଧ୍ୟରେ ସନ୍ଧ୍ୟାକାଳୀନ ପ୍ରାର୍ଥନାର ବେଦୀ ସୁସଜ୍ଜିତ ହେଇପାରିଛି। ଅନେକ ଭାଇ ଭଉଣୀମାନେ ନିଜର ପରିବାରକୁ ସମୟ ଦେଇପାରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଅନେକ ମଧ୍ୟ ବାହାରେ ବିଭିନ୍ନ ଦେଶରେ, ବିଭିନ୍ନ ରାଜ୍ୟରେ ସେମାନେ ଲକଡାଉନରେ ରହିଛନ୍ତି, ଆସିପାରିନାହାନ୍ତି ନିଜର ଲୋକମାନଙ୍କର ନିକଟକୁ। କିନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ପ୍ରଭୁ ଯେ ଜୀବିତ ପରମେଶ୍ୱର, ପ୍ରଭୁ ଯେ ସର୍ବଶକ୍ତିମାନ ସଦାପ୍ରଭୁ ପରମେଶ୍ୱର, ତାଙ୍କୁ ଜାଣିବା ପାଇଁ ଜଗତ ନିମନ୍ତେ ମଧ୍ୟ ଏହା ଏକ ସୁଯୋଗର ବିଷୟ। କାରଣ ମନୁଷ୍ୟର ଚେଷ୍ଟା, ମନୁଷ୍ୟର ଜ୍ଞାନ, ମନୁଷ୍ୟର ସମସ୍ତ କଳ୍ପନା ଏଥିରେ କୌଣସି ଲାଭପ୍ରଦ ନୁହେଁ। ତେଣୁକରି ଏହିପରି ଏକ ସୁଯୋଗ ଆମମାନଙ୍କୁ ସେହି ସତ୍ୟ ଜୀବିତ ପରମେଶ୍ୱରଙ୍କୁ ଜାଣିବା ପାଇଁ ଏକ ସୁଯୋଗ ପ୍ରଦାନ କରୁଅଛନ୍ତି। ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହେଉ। ଆଜିର ଚିନ୍ତାର ବିଷୟ ବା ଆପଣମାନଙ୍କ ନିକଟରେ ଈଶ୍ୱରଙ୍କର ପବିତ୍ର ବାକ୍ୟର ଏହି ମୁଖ୍ୟାଂଶକୁ ନେଇ ମୁଁ ଆସି ଆଉ ଆପଣଙ୍କର ନିକଟରେ ଏହି ଟାଇଟଲକୁ ରଖୁଛି ଯେ ଆଜିର ଚିନ୍ତାର ବିଷୟ ହେଲା ତୁମମାନଙ୍କ ନିମନ୍ତେ ଚିନ୍ତା କରିବା ପ୍ରଭୁ, ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରିବା ପ୍ରଭୁ। ଦୟାକରି ମୋ ସହିତ ଖୋଲନ୍ତୁ ପ୍ରଥମ ପିତର ତାର 5 ପର୍ବ ପୁଣି ତାର 7 ପଦ। ପ୍ରଥମ ପିତର ତାର 5 ଅଧ୍ୟାୟର 7 ପଦ ଆମମାନେ ପଢ଼ିବା। ଅତି ପରିଚିତ ଅଂଶ, ପୁଣି ଅନେକ ସମୟରେ ଆମମାନେ ଏହି ଅଂଶକୁ କୋଟ୍ କରିଥାଉ। ଏଥିରେ ଏ ପ୍ରକାର ଲେଖାଯାଏ, ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ପୁଣି ଆଲୋଚନାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁମାନେ, ଏହି ପଦ ମଧ୍ୟରେ ଆମମାନେ ତିନି ଗୋଟି ବିଷୟ ଦେଖିବା। କଣ ସେଇ ତିନି ଗୋଟି ବିଷୟ? ଏହି ପଦ ମଧ୍ୟରେ ତୁମ୍ଭେମାନେ ଅଛ, ଅର୍ଥାତ୍ ଆମ୍ଭେମାନେ ସମସ୍ତେ ଅଛୁ ସେଇ ପଦ ମଧ୍ୟରେ। ଦ୍ୱିତୀୟ ବିଷୟ, ଆମମାନଙ୍କର ସମସ୍ତ ଚିନ୍ତା ମଧ୍ୟ ଏହି ପଦ ମଧ୍ୟରେ ରହିଅଛି। ତୃତୀୟ ବିଷୟ, ଆମମାନଙ୍କ ନିମନ୍ତେ ଚିନ୍ତା କରିବା ପରମେଶ୍ୱର ଜଣେ ଏହି ପଦ ମଧ୍ୟରେ ଅଛନ୍ତି। ଆମ୍ଭେମାନେ ଅଛୁ, ଆମମାନଙ୍କର ସମସ୍ତ ଚିନ୍ତାର ଭାର ଏହି ପଦ ମଧ୍ୟରେ ଅଛି, ପୁଣି ଆମମାନଙ୍କ ନିମନ୍ତେ ଚିନ୍ତା କରିବା ପରମେଶ୍ୱର ମଧ୍ୟ ଜଣେ ଅଛନ୍ତି। ତେବେ ଆସନ୍ତୁ ଆମମାନେ ଗୋଟାଏ ଗୋଟାଏ ବିଷୟକୁ ଅଳ୍ପ ସମୟ ମଧ୍ୟରେ ଚିନ୍ତା କରିବାକୁ ଚେଷ୍ଟା କରିବା। ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରି ଆସିଛନ୍ତି, ଆଜି ମଧ୍ୟ ଆପଣମାନଙ୍କୁ ମତେ ସେ ସାହାଯ୍ୟ କରିବେ। ପ୍ରଥମ ବିଷୟ, ପ୍ରେରିତ ପିତର ଏହି କଥା କହୁଅଛନ୍ତି, ତୁମ୍ଭେମାନେ। ତୁମ୍ଭେମାନେ କହିଲେ ସେ ଯେ ନିଜକୁ ବାଦ ଦେଇ ଦେଉଅଛନ୍ତି ତା ନୁହଁ, କିନ୍ତୁ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଯେତେବେଳେ ଏହି ଚିଠିଟି ଲେଖୁଛନ୍ତି ସେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ତୁମ୍ଭେମାନେ ସେ କାହାକୁ କହୁଅଛନ୍ତି? ସେ ଈଶ୍ୱରଙ୍କର ଲୋକମାନଙ୍କୁ କହୁଅଛନ୍ତି। ବିଶେଷ କରି ଯଦି ଆପଣମାନେ ସେହି ପ୍ରଥମ ପିତର ତାର 2 ପର୍ବ ଯଦି 9 ପଦ ପଢିବେ, କାହାକୁ ସେ ଏହି ସମସ୍ତ ସମ୍ବୋଧନ କରୁଛନ୍ତି ଆପଣମାନେ ଜାଣିପାରିବେ। ଆମେମାନେ କିଏ ମୋର ପ୍ରିୟ ବନ୍ଧୁମାନେ? ଆମମାନେ କିଏ? ଜାତି ଧର୍ମ ନିର୍ବିଶେଷରେ ଆମମାନେ କିଏ? ଆମମାନେ ଈଶ୍ୱରଙ୍କର ସନ୍ତାନ। ପିତର କିନ୍ତୁ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ସେ ଏହି କଥାଟି ଉଲ୍ଲେଖ କରୁଛନ୍ତି 9 ପଦରେ, କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମେମାନେ ଯେପରି ତାହାଙ୍କ ଗୁଣକୀର୍ତ୍ତନ କର, ଏଥି ନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ବିଶେଷ କରି ଆପଣମାନେ ଦେଖନ୍ତୁ, ଏହି ସ୍ଥାନରେ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଚାରି ଗୋଟି ପରିଚୟ ପଦ ସେ ପ୍ରଦାନ କରୁଅଛନ୍ତି। ସେ କହୁଅଛନ୍ତି ଯେ ତୁମେମାନେ ମନୋନୀତ ବଂଶ। ହଁ, ନିଶ୍ଚିତ ଭାବରେ ଆମମାନେ ମନୋନୀତ ବଂଶ ଅଟୁ। ଏହି ଜଗତରୁ ଆମମାନଙ୍କୁ ପ୍ରଭୁ ପୃଥକ କରିଅଛନ୍ତି। ଆମ୍ଭମାନଙ୍କର ଚିନ୍ତା, ଭାବନା, ଲକ୍ଷ୍ୟ, ଭରସା, ଜୀବନ ଶୈଳୀ ଅଲଗା ଅଟେ। ଆମମାନଙ୍କର ଅନେକ ବିଷୟ, ପ୍ରାୟତଃ ବିଷୟ ପ୍ରଭୁ ଚାହାନ୍ତି ଆଉ ଦେଖନ୍ତି ଯେ ଜଗତ ଠାରୁ ଅଲଗା ଅଟେ। ଜଗତ ଆଜି ରୋଗ, ମହାମାରୀ, ମୃତ୍ୟୁ, ଭୟ ଓ ଆତଙ୍କ ମଧ୍ୟରେ ଥିବା ସମୟରେ ପ୍ରଭୁ ଆମମାନଙ୍କୁ କହନ୍ତି, ଭୟ କର ନାହିଁ। ହାଲେଲୁୟା। ପ୍ରଭୁ କହନ୍ତି, ଭୟ କର ନାହିଁ। ଆପଣ ଆଜି ଯିଏ ଯେଉଁ ସ୍ଥାନରେ ଅଛନ୍ତି, ଆପଣମାନଙ୍କୁ ଏହି ବାକ୍ୟ ପ୍ରଦାନ କରାଯାଏ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ, ଆପଣ ଭୟ କରନ୍ତୁ ନାହିଁ, ଆପଣ ମନୋନୀତ ବଂଶ। ଦ୍ୱିତୀୟ ବିଷୟ ସେ କହନ୍ତି, ଆମେମାନେ କିଏ ନା ଆମେମାନେ ରାଜକୀୟ ଯାଜକ ବର୍ଗ। ଏହି ଯାଜକ ବର୍ଗଙ୍କର ଦାୟିତ୍ୱ କଣ ଥିଲା ବା କର୍ତ୍ତବ୍ୟ କଣ ଥିଲା? ଅତି ସହଜରେ ବା ସରଳରେ ମୁଁ କହିବି, ସେମାନେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ଯାଜକ, ପୁଣି ଭବିଷ୍ୟତ ବକ୍ତା, ପୁଣି ରାଜା। ଏହି ତିନି ଗୋଟି ଅଫିସ ଆମମାନେ ପୁରାତନ ନିୟମରେ ଦେଖିଥାଉ। ରାଜା ଯିଏକି ପରମେଶ୍ୱରଙ୍କର ପ୍ରତିନିଧି ସମସ୍ତ ଜନତା ନିମନ୍ତେ, ପୁଣି ଭବିଷ୍ୟତ ବକ୍ତା ସେ ଯିଏକି ପରମେଶ୍ୱରଙ୍କର ବାକ୍ୟ ନେଇ ମନୁଷ୍ୟମାନଙ୍କୁ କହନ୍ତି। କିନ୍ତୁ ଯାଜକ ହେଉଛନ୍ତି ସେ ବ୍ୟକ୍ତି ଯିଏକି ମନୁଷ୍ୟମାନଙ୍କର କଥା, ଚିନ୍ତା ପୁଣି କଳ୍ପନାକୁ ନେଇ ପରମେଶ୍ୱରଙ୍କୁ କହନ୍ତି, ସେ ହେଲା ଯାଜକ। ତେବେ ଆପଣ ଆଉ ମୁଁ ଆଜି ଆମମାନେ ରାଜକୀୟ ଯାଜକ ବର୍ଗ, ଅର୍ଥାତ୍ ଆମମାନେ ଜଗତର ସମସ୍ତ ଚିନ୍ତାର ବିଷୟକୁ ପ୍ରଭୁଙ୍କ ନିକଟକୁ ନେବା ଲୋକ। ଆଜି ଆମମାନେ ଅନ୍ୟମାନଙ୍କର ପ୍ରାର୍ଥନାକୁ ଅପେକ୍ଷା କରିବା ଅପେକ୍ଷା ଆମମାନେ ନିଜେ ନିଜେ ସମସ୍ତେ ଯାଜକ ବର୍ଗ ହୋଇଥିବାରୁ ଆମମାନେ ପ୍ରାର୍ଥନାର ସହିତ ପ୍ରଭୁଙ୍କ ନିକଟକୁ ଯିବା। କିନ୍ତୁ ଅନ୍ୟାନ୍ୟ ବିଷୟ ସବୁ ଆଜିକାଲି ଘଟୁଛି, ସେ ବିଷୟରେ ମୁଁ ଆଉ କିଛି କହିବାକୁ ଚାହେଁ ନାହିଁ। କିନ୍ତୁ ତୃତୀୟ ବିଷୟ ଏଇଠି ଆମେ ଦେଖୁ ପବିତ୍ର ଜାତି। ପ୍ରଭୁ ଆମମାନଙ୍କୁ ପବିତ୍ର ଜାତି ଭାବରେ ମନୋନୀତ କରିଅଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ଆମମାନଙ୍କର ଜୀବନ ଏକ ପବିତ୍ର ଜୀବନ ହେବା ବାଞ୍ଛନୀୟ, କାରଣ ପ୍ରଭୁ କହନ୍ତି, ମୁଁ ତୁମମାନଙ୍କୁ ପବିତ୍ର କରୁଅଛି, ମୁଁ ଯେପରି ପବିତ୍ର ତୁମେମାନେ ମଧ୍ୟ ପବିତ୍ର ହୁଅ। ଏହି ପାପ ବହୁଳ ମନ୍ଦ ବହୁଳ ଜଗତ ମଧ୍ୟରେ ତୁମେମାନେ କିଏ, ଆମେମାନେ କିଏ? ନା ଆମେମାନେ ପବିତ୍ର ଜାତି ଅଟୁ, the holy nation, the holy nation. ପୁଣି ଚତୁର୍ଥ ବିଷୟ ସେ କହନ୍ତି ଯେ ଆମେମାନେ ହେଲୁ ଈଶ୍ୱରଙ୍କର ନିଜସ୍ୱ ପ୍ରଜା, ଈଶ୍ୱରଙ୍କର ନିଜ ଲୋକ ଆମମାନେ। କେବେ ଏହାର ଅର୍ଥ ବା ଏହାର ମୂଲ୍ୟକୁ ଆପଣମାନେ ଜାଣିବାକୁ ଚେଷ୍ଟା କରିଛନ୍ତି? ଆପଣ ଈଶ୍ୱରଙ୍କର ନିଜ ଲୋକ, ଅର୍ଥାତ୍ ନିଜ ଲୋକ ଯେତେବେଳେ ଯାହା କିଛି ବି କରେ, ନିଜ ଲୋକମାନେ ତାକୁ ହଁ କରନ୍ତି, ସମ୍ଭାଳନ୍ତି। ମୋର ପ୍ରିୟ ବନ୍ଧୁମାନେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟ ଠିକ୍ ସେଇ ପ୍ରକାର। ସ୍ୱାମୀ ଯେତେ ଯାହା କଲେ ମଧ୍ୟ ସ୍ତ୍ରୀ ତାକୁ ହଁ ବୋଲି ମାନେ, ସ୍ତ୍ରୀ ଯେତେ ଯାହା କଲେ ମଧ୍ୟ ସ୍ୱାମୀ ତାକୁ ହଁ ବୋଲି ମାନେ। ସେହିପରି ଏକ ପ୍ରେମ ସମ୍ପର୍କ ଆମମାନଙ୍କର ଆଉ ପ୍ରଭୁ ଯୀଶୁଙ୍କର, କାରଣ ମଣ୍ଡଳୀ ଆଉ ପ୍ରଭୁ ଯୀଶୁ ବର ଏବଂ କନ୍ୟାର ସମ୍ପର୍କକୁ ତୁଳନା କରାଯାଏ। ମୋର ପ୍ରିୟ ବନ୍ଧୁମାନେ, ଆଜି ଆମେ ତାଙ୍କରି ନିଜ ଲୋକ ହେଇଥିବାରୁ ଆଜି ସେ ଯାହା କରୁଅଛନ୍ତି ତାଙ୍କୁ ଆମେ ପ୍ରଶ୍ନ ନ ପଚାରି ଆମମାନେ ଧୈର୍ଯ୍ୟର ସହିତ ତାଙ୍କ ସହିତ ଚାଲିବାକୁ ପଡ଼ିବ। କାରଣ ଯଦି ଆମମାନେ ତାଙ୍କ ସହିତ ଏହି ଜଗତରେ କଷ୍ଟ ଭୋଗ କରିବା, ତାଙ୍କ ସହିତ ସ୍ୱର୍ଗରେ ମଧ୍ୟ ରାଜତ୍ୱ କରିବା। ଆମେ ଈଶ୍ୱରଙ୍କର ନିଜସ୍ୱ ପ୍ରଜା ଅଟୁ। ତେଣୁ ଏହି ମହାମାରୀ ସଙ୍କଟରେ ଆମମାନେ ଭୟଭୀତ ନ ହୋଇ, ପ୍ରିୟ ବନ୍ଧୁମାନେ, ଆମେ ଈଶ୍ୱରଙ୍କର ସଂକଳ୍ପକୁ ଯେପରିକି ସାଫଲ୍ୟ କରିବା, ସେଥିପାଇଁ ଧୈର୍ଯ୍ୟର ସହିତ ଆମମାନଙ୍କୁ ଆଗକୁ ଚାଲିବାକୁ ହେବ। ଦ୍ୱିତୀୟ ବିଷୟ ଆମମାନେ ଏହି ସ୍ଥାନରେ ଦେଖିବା ଯେ ତୁମମାନଙ୍କ ସମସ୍ତ ଚିନ୍ତାର ଭାର। ପ୍ରେରିତ ପିତର ଏହି ସ୍ଥାନରେ କହୁଅଛନ୍ତି, ତୁମମାନଙ୍କର ସମସ୍ତ ଚିନ୍ତାର ଭାର। ଜଗତରେ ଏପରି କୌଣସି ବ୍ୟକ୍ତି ନାହିଁ ଯେ କି ଚିନ୍ତା ନାହିଁ ତା ଜୀବନରେ। ଜଗତରେ ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କର କୌଣସି ଚିନ୍ତା ନାହିଁ, ସେ ହେଉଛନ୍ତି ମୃତ ବ୍ୟକ୍ତି। ପ୍ରିୟ ବନ୍ଧୁମାନେ, ଆମମାନେ ମୃତ ବ୍ୟକ୍ତି ନୋହୁଁ, ଆମମାନେ ଜୀବିତ ବ୍ୟକ୍ତି ଅଟୁ। ତେଣୁକରି ଆମମାନଙ୍କର ଅନେକ ଚିନ୍ତା ରହିଅଛି। ଆପଣମାନଙ୍କର ଆଜି କ'ଣ କ'ଣ ସବୁ ଚିନ୍ତା ରହିଛି ମୁଁ ଜାଣେ ନା, କିନ୍ତୁ ଆପଣଙ୍କର ପରିବାରର ଚିନ୍ତା ହେଉ, ବ୍ୟକ୍ତିଗତ ହେଉ, ପିଲାମାନଙ୍କର ଚିନ୍ତା ହେଉ, ବିବାହର ଚିନ୍ତା ହେଉ, କି ଆର୍ଥିକ ଚିନ୍ତା ହେଉ, କି ଶାରୀରିକ ଚିନ୍ତା, କି ମାନସିକ ଚିନ୍ତା, କି ଆତ୍ମିକ ଚିନ୍ତା, ଆଉ ପିତର କହନ୍ତି ଯେ ତୁମର ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକାଅ। କାହିଁକି ପିତର ଏ ସମସ୍ତ କଥା କହିପାରିଲେ? କାରଣ ତାଙ୍କ ଜୀବନରେ ନିଜେ ସେ ଅନେକ ଆଶ୍ଚର୍ଯ୍ୟ କର୍ମ ବା ପ୍ରଭୁଙ୍କର ଆଶ୍ଚର୍ଯ୍ୟ ଆଉ ତାଙ୍କର ସମ୍ଭାଳିବା ବିଷୟ ବା ଚିନ୍ତା କରିବା ବିଷୟ ସେ ନିଜେ ଅନୁଭବ କରିଥିଲେ। ଦିନକର ଘଟଣା, ଯେତେବେଳେ ପିତର ଆପଣାର ଶାଶୁଙ୍କ ଘରକୁ ଗଲେ, ଆଉ ସେଇ ସମୟରେ ସେ ଦେଖୁଛନ୍ତି ବା ନିଜ ଘରକୁ ଗଲେ, ଶାଶୁମା ସେଇ ସ୍ଥାନରେ ଜ୍ୱରରେ ପଡ଼ିଥିଲେ। ମାର୍କ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 29 ପଦରୁ 31 ପଦରେ ଆପଣମାନେ ଦେଖିବେ, ପ୍ରଭୁ ଯୀଶୁ ତାଙ୍କ ଶାଶୁ ମାଙ୍କର ହାତ ଧରି ତାଙ୍କୁ ସେଇ ଜ୍ୱରକୁ ଆଉ ସେ ଧମକ ଦେଇ ତାଙ୍କୁ ସୁସ୍ଥ କରିଥିଲେ। ଲୂକ ପୁସ୍ତକ 5 ପର୍ବ ତାର 1 ପଦରୁ 11 ପଦ, ଯେତେବେଳେ କି ରାତି ସାରା ମାଛ ଧରି ସେମାନେ ପ୍ରଭୁ କିଛି ପାଇନଥିଲେ, ଶେଷରେ କୂଳକୁ ଆସି ଜାଲ ସଜାଡୁଥିଲେ। ଏପରି ସମୟରେ ପ୍ରଭୁ ଯୀଶୁ କହିଲେ ଯେ ମୋତେ ଟିକେ ତୁମର ଡଙ୍ଗା ଦରକାର।
ସେହି ଡଙ୍ଗାରେ ସେ ଠିଆ ହୋଇ ପ୍ରଚାର କଲେ। ତାପରେ ସିମନ ପିତରଙ୍କୁ କହିଲେ, ତୁମେ ଗଭୀର ଜଳରେ ଯାଇ ଜାଲ ପକାଅ। ଆଉ ସେମାନେ ମାଛ ଧରିଥିଲେ। ଏ ଆଶ୍ଚର୍ଯ୍ୟ କର୍ମ ସେ ଅନୁଭବ କରିଥିଲେ। ମାଥିଉ ତାର 17 ପର୍ବର 24 ପଦରୁ 27 ପଦ ଯଦି ଆପଣମାନେ ପଢିବେ, ଆଉ ମନ୍ଦିରର କର ଦେବା ବିଷୟରେ ମଧ୍ୟ ପ୍ରଭୁ ତାଙ୍କୁ ସାହାଯ୍ୟ କରିଥିଲେ। ମାଥିଉ 14 ପର୍ବର 22 ଏବଂ 23 ପଦରେ ଆପଣମାନେ ଦେଖିବେ, ପିତରଙ୍କୁ ପ୍ରଭୁ ଚାଲିବା ପାଇଁ ଜଳ ଉପରେ ଆଦେଶ ଦେଇଥିଲେ, ସେ ଚାଲିଥିଲେ। ପ୍ରେରିତ ପୁସ୍ତକ 12 ପର୍ବରେ ଆପଣମାନେ ଦେଖିବେ ଯେ ହେରୋଦ ଯେତେବେଳେ ତାଙ୍କୁ ବନ୍ଦୀ କରି ରଖିଥିଲେ, ସେ ଉଦ୍ଧାର ପାଇଥିଲେ। ଆଉ ପିତରଙ୍କର ବାକ୍ୟରେ ଯେ ଯେପରିକି ସୁସ୍ଥ ହେଉଥିଲେ ଲୋକମାନେ, ସେ ସବୁ ଅନୁଭବ ସେ କରିଥିଲେ, ଅନୁଭୂତି ମଧ୍ୟ ଦେଇ ଯାଇଛନ୍ତି। ଏପରିକି ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ସମୟରେ ଲୂକ 22 ପର୍ବର 50 ଏବଂ 51 ପଦରେ ଯେତେବେଳେ ପିତର ଖଡ୍ଗ ବାହାର କରି ତାର କାନ କାଟି ପକାଇଲେ ମାଲକୋସର, ଆଉ ପ୍ରଭୁ ସୁସ୍ଥ କରିଥିଲେ। ଏ ଆଶ୍ଚର୍ଯ୍ୟ କର୍ମ ସବୁ ପିତର ଦେଖିଛନ୍ତି। ସମସ୍ତ ଚିନ୍ତା, ଯେ ପ୍ରକାର ଚିନ୍ତା ହେଉନା କାହିଁକି, ମୋର ପ୍ରିୟ ବନ୍ଧୁମାନେ, ଆମେ ଯଦି ପ୍ରଭୁଙ୍କ ଉପରେ ଦେବା, ସେ ନିଶ୍ଚିତ ଭାବରେ ତାହା କ'ଣ କରନ୍ତି? ଆମମାନଙ୍କୁ ବହନ କରନ୍ତି, ସେ ଚିନ୍ତାର ଭାର ବହନ କରନ୍ତି। ଗୋଟେ ଛୋଟ 8 ବର୍ଷର ପୁଅ ବାପା ମାଙ୍କୁ ହରେଇଲା, ଆଉ ସେ ପ୍ରଭୁଙ୍କ ନିକଟକୁ ଚିଠି ଲେଖୁଛି। ତା ପାଖରେ ଆଉ କେହି ନାହାନ୍ତି, କିଏ ତାକୁ ଆଉ ଆଡପ୍ଟ କରିବା ପାଇଁ ମଧ୍ୟ ଆସିନଥିଲେ। କିନ୍ତୁ ସେ ଚିଠି ଲେଖିଲା ପ୍ରଭୁଙ୍କୁ, ପ୍ରଭୁ, ମୁଁ ମୋର 8 ବର୍ଷ, ମୁଁ କିଛି ଜାଣେ ନାହିଁ, ମୋର କେହି ନାହାନ୍ତି, ମୋର ଖାଦ୍ୟ ପଦାର୍ଥ କିଛି ନାହିଁ, ତୁମେ ହିଁ ମୋତେ ସାହାଯ୍ୟ କର। ଚିଠିଟା ପୋଷ୍ଟ କରିଦେଲା। ଆଡ୍ରେସ୍ ଅଛି ପ୍ରଭୁଙ୍କ ନିକଟକୁ। ପୋଷ୍ଟମ୍ୟାନ ଦେଖିଲା କାହାକୁ ଚିଠି ଦେବ, ସେ ଯାଇ ପୋଷ୍ଟ ମାଷ୍ଟରଙ୍କୁ ଦେଖାଇଲା, ଏମିତି ଗୋଟେ ଚିଠି ମୁଁ କାହାକୁ ଦେବି? ପୋଷ୍ଟ ମାଷ୍ଟର ପଢ଼ିଲେ ଆଉ ଜାଣିପାରିଲେ ଏଇ ଗାଁର ପିଲାଟି, 8 ବର୍ଷର ଛୁଆ, ତାର କେହି ନାହାନ୍ତି, କ'ଣ କରାଯିବ? ସେ କାନ୍ଦି ପକେଇଲେ। ପୁଣି ସେଇ ଚିଠିଟି ଯେତେବେଳେ ଧରି ସେ କାନ୍ଦୁଛନ୍ତି, ସେଇ ସମୟରେ ପବିତ୍ର ଆତ୍ମା ସେଇ ପୋଷ୍ଟ ମାଷ୍ଟରଙ୍କୁ କହିଲେ ଜଣେ ବୃଦ୍ଧା ଦାସୀଙ୍କ ବିଷୟରେ, ଯିଏକି ଜଣେ ବିଧବା ଥିଲେ, ତାଙ୍କର କୌଣସି ସନ୍ତାନ ଥିଲେ। ସେଇ ଚିଠି ଖଣ୍ଡକ ତାଙ୍କୁ ଯାଇ ସେ ଦେଲେ। ବୃଦ୍ଧା ଦାସୀ ଜଣକ ପଢ଼ିଲେ ଆଉ କହିଲେ, ସେ ପୁଅଟିକୁ ମୁଁ ଆଡପ୍ଟ କରିବି, ସେ ମୋର ପୁତ୍ର ପରି ମୋର ଜୀବନର ଶେଷ ପର୍ଯ୍ୟନ୍ତ ସେ ରହିବ, ମୋର ସମସ୍ତ ଆଉ ବିଷୟ ସମ୍ପତ୍ତିର ଅଧିକାରୀ ସେ ହେବ। ମୋର ପ୍ରିୟ ବନ୍ଧୁ, ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ କେୟାର କରନ୍ତି। ତେବେ କ'ଣ କରିବା ଦରକାର? ପିତର କହୁଛନ୍ତି ଯେ ତୁମେ ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକେଇବାର ଆବଶ୍ୟକ ରହିଛି। ଯଦି ଆମେ ଆମର ଚିନ୍ତାର ଭାର ପକେଇବାର ଆବଶ୍ୟକ ରହିଛି, ତେବେ କ'ଣ କରିବା ଦରକାର ନା ବିଶ୍ୱାସ କରିବା ଦରକାର। ଅବିଶ୍ୱାସ ଗୋଟେ ଏଇ ପ୍ରକାର ଏକ ଶତ୍ରୁ ବିଶ୍ୱାସୀ ପାଇଁ, ଯାହାକି ପରମେଶ୍ୱରଙ୍କର ହସ୍ତକୁ ମଧ୍ୟ ସଂକୁଚିତ କରିଦେଇଥାଏ। ମୋର ପ୍ରିୟ ବନ୍ଧୁମାନେ, ଆଜି କରୋନା ଭାଇରସ ଠାରୁ ମଧ୍ୟ ଅତି ମାରାତ୍ମକ ହେଲା ଆମମାନଙ୍କର ସନ୍ଦେହ ଆଉ ବିଶ୍ୱାସ। ଆଜି ଦିନ, ଯାହାକି 8 ଦିନ ପରେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କର ସହିତ ସେ ଦର୍ଶନ ଦେଉଛନ୍ତି। ଏକାଦଶ ଶିଷ୍ୟ ଯେତେବେଳେ କି ଥୋମା ମଧ୍ୟ ଅଛନ୍ତି, ସେଇଦିନ ଆଜି ଦିନ ପ୍ରଭୁ ଯୀଶୁ ଆସି ଆଉ ଥୋମାଙ୍କୁ ସେ କ'ଣ କରୁଛନ୍ତି? ନିଜର ପରିଚୟ ଦେଉଛନ୍ତି। ଦେଖ ଥୋମା, ଏଇ ମୋର ହାତ, ଏଇ ମୋର ବକ୍ଷ। ସେତେବେଳେ ସେ କହୁଛନ୍ତି, ମୋର ପ୍ରଭୁ, ମୋର ଈଶ୍ୱର। କେମିତି ଆମେ ସମସ୍ତ ଚିନ୍ତାର ଭାର ତାଙ୍କ ପାଦ ତଳେ ଦେବା? ଗୋଟେ ବିଶ୍ୱାସ। ଦ୍ୱିତୀୟ ବିଷୟ କ'ଣ? ଆମେ ତାଙ୍କ ନିକଟବର୍ତ୍ତୀ ହେବା। ତୃତୀୟ ବିଷୟ କ'ଣ? ଆମେ ତାଙ୍କର ଆଜ୍ଞା ପାଳନ କରିବାର ଆବଶ୍ୟକ। ଯଦି ଆଜ୍ଞା ପାଳନ କରିବା, ତେବେ ତାଙ୍କ ଉପରେ ସବୁ ବିଷୟ ରଖିବା। ତୃତୀୟ ବିଷୟ କହି ମୁଁ ଶେଷ କରିବି ଯେ ତୁମମାନଙ୍କ ନିମନ୍ତେ ଚିନ୍ତା କରିବା ପ୍ରଭୁ ଜଣେ ଅଛନ୍ତି। ଆମମାନଙ୍କ ନିମନ୍ତେ ଏହିପରି ସଙ୍କଟ ସମୟରେ ଚିନ୍ତା କରିବା ପ୍ରଭୁ ଜଣେ ଅଛନ୍ତି। ଯେତେବେଳେ ସେ ଚିନ୍ତା କରନ୍ତି, ବାକ୍ୟରେ ମଧ୍ୟ ଲେଖା ଅଛି ଗୀତ 55 ପର୍ବର 22 ପଦରେ ଯେ ସେ ତୁମକୁ ସମ୍ଭାଳିବେ। କେମିତି ପ୍ରଭୁ ଆମମାନଙ୍କୁ ସମ୍ଭାଳନ୍ତି, କେମିତି ଆମ ପାଇଁ ଚିନ୍ତା କରନ୍ତି? ଗୋଟେ ପ୍ରଥମ ବିଷୟ ହେଲା, ସେ ଆମମାନଙ୍କୁ ସାହସ ଦିଅନ୍ତି। ଯିଶାଇୟ ପୁସ୍ତକ ତାର 41 ପର୍ବର 10 ପଦରେ ଲେଖା ଅଛି, ଭୟ କର ନାହିଁ, ତ୍ରାସ ହୁଅ ନାହିଁ, ଆମେ ତୁମର ସଙ୍ଗରେ ଅଛୁ। ସେ ଆମମାନଙ୍କୁ ସାହସ ଦିଅନ୍ତି, ସେ ଆମମାନଙ୍କୁ ଜ୍ଞାନ ଦିଅନ୍ତି ଅବସ୍ଥାଟିକୁ ବୁଝିବା ପାଇଁ। ଯାକୁବ ପୁସ୍ତକ ତାର 1 ପର୍ବର 5 ପଦରେ ଲେଖା ଅଛି, ସେ ଆମମାନଙ୍କୁ ଜ୍ଞାନ ଦିଅନ୍ତି କ'ଣ କରିବାକୁ ପଡ଼ିବ। ତୃତୀୟରେ ସେ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତି। ଫିଲିପିୟ 4 ପର୍ବର 13 ପଦ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରେ। ଚତୁର୍ଥ ବିଷୟ, ସେ ବିଶ୍ୱାସ ଦିଅନ୍ତି ତାଙ୍କ ଉପରେ ନିର୍ଭର ରଖିବା ପାଇଁ। ଗୀତ 37ର 5 ପଦ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ଆମେ ପକାଇବା, କାରଣ ସେ ଆମମାନଙ୍କୁ ସମ୍ଭାଳିବା ପରମେଶ୍ୱର। ସେ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ପ୍ରାର୍ଥନା ଧନ୍ୟବାଦ ସହ ତାଙ୍କ ନିକଟକୁ ଆସ, କାରଣ ସେ ଆମମାନଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଚିନ୍ତା କରୁଛନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଏହି ପଠିତ ଅଂଶ, ଆଲୋଚିତ ଅଂଶ ଉପରେ ତୁମେ ଆଶୀର୍ବାଦ କଲ, ତେଣୁ ଧନ୍ୟବାଦ ଦଉଛୁ। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ସମସ୍ତ ଚିନ୍ତା ତୁମର ପାଦ ତଳେ ଦେବା ପାଇଁ ସାହାଯ୍ୟ କର। ଆମର ଏ ମଣ୍ଡଳୀକୁ ମଧ୍ୟ ତୁମେ ବହୁଳ ରୂପରେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ପ୍ରଭୁ ଆଶୀର୍ବାଦ କରନ୍ତୁ। ଶାନ୍ତିରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମେନ୍।